ଜାଲରେ ଅଗ୍ନିଶମ ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ଅଗ୍ନିଶମ ବିଭାଗର ସହକାରୀ ଅଗ୍ନିଶମ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ। ଢେଙ୍କାନାଳର ଦିଲ୍ଲୀପ କୁମାର ସେଠୀଙ୍କ ଠାରୁ 28,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବଲାଙ୍ଗୀରରେ ଗ୍ୟାସ୍ ଏଜେନ୍ସିର ଷ୍ଟକୟାର୍ଡ ଲାଗି ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଥିଲେ ପ୍ରଫୁଲ୍ଲ କୁମାର ବିଶ୍ୱାଳ।
ଦିଲ୍ଲୀପ କୁମାର ସେଠୀ, ସେ ହେଉଛନ୍ତି ଏକ୍ସ ମିଲିଟାରୀ ପର୍ସନାଲ। ତାଙ୍କର ଗୋଟେ ଗ୍ୟାସ୍ ଗୋଡାଉନ୍ ନେଇଛନ୍ତି ସେ ବଲାଙ୍ଗୀରରେ ଜଣଙ୍କ ସହିତ ପାର୍ଟନରସିପ୍ରେ। ତାର ଫିଜିବିଲିଟି ରିପୋର୍ଟ, ଯେଉଁ ଗୋଡାଉନ୍ ହେବ ତା ଫିଜିବିଲିଟି ରିପୋର୍ଟ ଦେବା ପାଇଁ ଆସିଷ୍ଟାଣ୍ଟ ଫାୟାର ଅଫିସର ବରଗଡ଼ ପ୍ରଦୀପ କୁମାର ବିଶ୍ୱାଳ 30,000 ଟଙ୍କା ଲାଞ୍ଚ ମାଗିଥିଲେ, ସରି, ପ୍ରଫୁଲ୍ଲ କୁମାର ବିଶ୍ୱାଳ ଲାଞ୍ଚ ମାଗିଥିଲେ। ଆଉ ତାପରେ ତାଙ୍କ ଭିତରେ କଥା ହେଲା ପରେ 28,000 ଟଙ୍କାରେ ତାକୁ ଫାଇନାଲ୍ କରିଥିଲେ। ଆଜି 28,000 ଟଙ୍କା ନେଲା ବେଳକୁ ଭିଜିଲାନ୍ସ ତାଙ୍କୁ ଧରିଛି, ତାଙ୍କ ପାଖରୁ ଟଙ୍କା ରିକଭରି କରିଛି। ତାର ହ୍ୟାଣ୍ଡ ୱାଶ୍ ପଜିଟିଭ୍ ବାହାରିଛି, ପକେଟ୍ ୱାଶ୍ ମଧ୍ୟ ପଜିଟିଭ୍ ବାହାରିଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, କ'ଣ ଅଧିକ ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା?
ନହେଲେ ଦେଖନ୍ତୁ, କାମାକ୍ଷା ନଗରର ଯୋଉ ରହିଛି, ଢେଙ୍କାନାଳ କାମାକ୍ଷା ନଗରର ଏଠି ଦିଲ୍ଲୀପ କୁମାର ସେଠୀ ବାରମ୍ବାର ଦୌଡୁଥିଲେ ବରଗଡ଼କୁ। ବରଗଡ଼ର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଫୁଲ୍ଲ କୁମାର ବିଶ୍ୱାଳ, ପ୍ରଥମେ ତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ତାପରେ ଧୀରେ ଧୀରେ ତାଙ୍କୁ 25ରୁ 30,000 ଟଙ୍କା ଲାଞ୍ଚ ପର୍ଯ୍ୟନ୍ତ ସେ ତଳକୁ ଓହ୍ଲେଇଥିଲେ। ଆଜି ଫାଇନାଲ ହେଇଥିଲା 28,000 ଟଙ୍କା ଲାଞ୍ଚ ନେବା ଲାଗି। ଆଉ ସେଇ ସମୟରେ ଠିକ ସେ ପୂର୍ବରୁ ସୂଚନା ଦେଇଥିଲେ, ଲିଖିତ ଅଭିଯୋଗ କରିଥିଲେ ବରଗଡ଼ ଭିଜିଲାନ୍ସ ପାଖରେ। ତ ଭିଜିଲାନ୍ସ ଏ ଘଟଣାକୁ ଆଖି ଆଗରୁ ନଜର ରଖିକିରି ଆଜି ପୂର୍ବରୁ ସକ୍ରିୟ ହୋଇଥିଲେ। ତେବେ ଯେତେବେଳେ ସେ ସେଠୀ ବାବୁ 28,000 ଟଙ୍କା ଲାଞ୍ଚ ଦଉଥିଲେ, ଠିକ ସମୟରେ ଭିଜିଲାନ୍ସ ଚଢାଉ କରାଯାଇଥିଲା। ଆଉ ତାଙ୍କ ଠାରୁ 28,000 ଟଙ୍କା ସିଜ୍ କରିବା ସହିତ ବିଭିନ୍ନ ତାଙ୍କର ବ୍ୟାଙ୍କ ପାସବୁକ୍ ରହିଛି ଏବଂ ATM card ଗୁଡ଼ିକ ରହିଛି ବା LIC bond ଗୁଡ଼ିକ ରହିଛି, ଏସବୁ ଜିନିଷ ବର୍ତ୍ତମାନ ତାଙ୍କୁ ସିଜ୍ କରାଯାଇଛି। ଏବଂ ତାଙ୍କର ଯୋଉ ଏ ଅଫିସରୁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରାଯାଇଛି, ତା ସହିତ ତାଙ୍କର ଯୋଉ ଘର ରହିଛି, ଯୋଉ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ମଧ୍ୟ ବର୍ତ୍ତମାନ ଚଢାଉ ଜାରି ରହିଛି ନଳିନୀ। ତ ନିଶ୍ଚିତ ଭାବରେ ପୂର୍ବରୁ ଯାହା ସୂଚନା ରହିଛି, ଇଏ ପୂର୍ବରୁ ତାଙ୍କୁ ବହୁତ ହଇରାଣ କରିଛନ୍ତି। ଆଜି ଶେଷ ବେଳକୁ ଯେହେତୁ ଦୁଇଥର ଭିଜିଲାନ୍ସ ଟ୍ରାପ୍ କରିବା ଲାଗି ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଥିଲା। ଆଜି କିନ୍ତୁ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି।
ବ୍ୟୋମକେଶ, ଅଗ୍ନିଶମ ଅଧିକାରୀ ଯିଏ ରହିଛନ୍ତି ପ୍ରଫୁଲ୍ଲ କୁମାର ବିଶ୍ୱାଳ, ତାଙ୍କ ନାଁରେ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ରହିଥିଲା କି ନା ହଠାତ୍ ଏଭଳି ଭିଜିଲାନ୍ସ ଚଢାଉ?
ନାଇଁ, ଦେଖନ୍ତୁ, ପୂର୍ବରୁ ତ ସେମିତି କିଛି ଅଭିଯୋଗ ତାଙ୍କ ନାଁରେ ନଥିଲା, କିନ୍ତୁ ଏଇ ଯୋଉ ଢେଙ୍କାନାଳର ଯୋଉ ଦିଲ୍ଲୀପ କୁମାର ସେଠୀ, ୟାଙ୍କୁ ସେ ବହୁତ ହଇରାଣ କରିଛନ୍ତି। ତାଙ୍କର ଫିଜିବିଲିଟି ସାର୍ଟିଫିକେଟ ହଉ ବା ଅଗ୍ନି ନିରାପତ୍ତା ସାର୍ଟିଫିକେଟ, ଏ ଦୁଇଟା ପାଇଁ ତାକୁ ବହୁତ ହଇରାଣ କରିଛନ୍ତି। ଶେଷକୁ ବାଧ୍ୟ ହେଇକିରି ସେ ଆଶ୍ରୟ ନେଇଥିଲେ, ବରଗଡ଼ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଆଉ ଭିଜିଲାନ୍ସ ଆଜି ଦୁଇଥର ପ୍ରୟାସ କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସବୁଥର ବିଫଳ ହେଇଛି। ଆଜି ଶେଷକୁ 28,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବ୍ୟୋମକେଶ କର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଅଗ୍ନିଶମ ଅଧିକାରୀ। 28,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅଗ୍ନିଶମ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ।